ଅଣାୟତ୍ତ ଜଙ୍ଗଲ ନିଆଁ। ନୟାଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ହୁତୁହୁତୁ ହୋଇ ଜଳୁଛି ଜଙ୍ଗଲ। ଦଶପଲ୍ଲା ବନାଞ୍ଚଳରେ ଜଙ୍ଗଲ ଅହରହ ଜଳୁଥିବା ଦେଖିବାକୁ ମିଳୁଛି। ଜିଲ୍ଲାର ମୋଟ 160ଟି ସ୍ଥାନରେ ବର୍ତ୍ତମାନ ଜଙ୍ଗଲ ଜଳୁଛି। ସେଥିମଧ୍ୟରୁ କେବଳ ଦଶପଲ୍ଲାର 122ଟି ସ୍ଥାନରେ ନିଆଁ ଲାଗି ଶହ ଶହ ହେକ୍ଟର ଜଙ୍ଗଲ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ମିଳିଛି। ଏହାକୁ ବାଦ ଦେଲେ ଗଣିଆ ବନାଞ୍ଚଳରେ 24ଟି, ମହିପୁରରେ 10ଟି, ଓଡ଼ଗାଁରେ 2ଟି, ପଞ୍ଚିରିଡ଼ା ବନାଞ୍ଚଳରେ 2ଟି ସ୍ଥାନରେ ଜଙ୍ଗଲ ଜଳୁଥିବା ଜଣାପଡ଼ିଛି। ବନାଗ୍ନି ଆୟତ୍ତ କରିବା ପାଇଁ ନାକେଦମ ହେଉଛନ୍ତି ବନ ବିଭାଗ କର୍ମଚାରୀ। ଗ୍ରୀଷ୍ମ ଯେତିକି ବଢ଼ୁଛି, ଜଙ୍ଗଲ ନିଆଁ ବନ ବିଭାଗ ପାଇଁ ସେତିକି ମୁଣ୍ଡବିନ୍ଧାର କାରଣ ପାଲଟିଛି। ଫାୟାର ଲାଇନ୍ ବି କାମ ଦେଉନି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ବାଙ୍କିରୁ ଆମ ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ ଯୋଡ଼ି ହେଉଛନ୍ତି। ପୂର୍ଣ୍ଣଚନ୍ଦ୍ର, କିଭଳି ଚିତ୍ର ଆପଣ ଦେଖୁଛନ୍ତି? ଜଙ୍ଗଲରେ ନିଆଁ ଲିଭିବାର ନାଁ ଧରୁନି, ସବୁ ପ୍ରକାର ଉଦ୍ୟମ କରାଯାଉଛି, ତଥାପି ଫଳ ଶୂନ।
ଦେଖନ୍ତୁ ଦୀପ୍ତି, ଇଏ ଯେହେତୁ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ସମୟ ଆସିଛି ଏବଂ ଏଇ ଗ୍ରୀଷ୍ମ ଦିନେ ବିଶେଷ କରି ବାଙ୍କି ଅଞ୍ଚଳରେ ବିଭିନ୍ନ ଜଙ୍ଗଲରେ ନିଆଁ ଲାଗେ। କିନ୍ତୁ ଗତକାଲି ଯେହେତୁ ମଧ୍ୟାହ୍ନରେ ସମୟରେ ହଠାତ୍ ଲାଗିଥିଲା ପୁଇଞ୍ଚିଆ ପଞ୍ଚାୟତର, ବାଙ୍କି ବ୍ଲକର ପୁଇଞ୍ଚିଆ ପଞ୍ଚାୟତର ଗହିରିଗାଡ଼ିଆ ଶାଳ ଜଙ୍ଗଲ ଏବଂ ଯେଉଁ ଖଜୁରୀବଦା ରହିଛି ତା ମଝିରେ ରହିଥିବା ଶାଳ ଜଙ୍ଗଲ, ଧୀରେ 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 ଶାଳ ଜଙ୍ଗଲରେ ନିଆଁ ବ୍ୟାପିଲା ଏବଂ ନିଆଁ କିଭଳି ଲାଗିଛି, କିଏ ଲଗେଇଛି ତାହା ଜଣାପଡ଼ି ନଥିବା ବେଳେ ଏ ନିଆଁକୁ ଦେଖି ସ୍ଥାନୀୟ ଯେଉଁ ଚାଷୀମାନେ ଥିଲେ, ବିଲରେ ଜମିରେ ଚାଷ କରୁଥିଲେ, ସେ ଚାଷୀମାନେ ଆସି ଫୋନ କରିଥିଲେ ଏବଂ କଳାପଥର ଅଗ୍ନିଶମ ବାହିନୀ ଯାଇ ପହଞ୍ଚିଥିଲେ। କିନ୍ତୁ ଅଗ୍ନିଶମ ବିଭାଗର ଗାଡ଼ି ସେ ଜାଗାକୁ ପହଞ୍ଚି ପାରିନଥିଲା, ଯାହାଫଳରେ କି ସେମାନେ ଡାଳ ଓ ପତ୍ର ସାହାଯ୍ୟରେ ସେମାନେ ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ନିଆଁ ଧୀରେ ଧୀରେ ପ୍ରାୟ 2ରୁ 3 ଏକର ଜମି ଯେଉଁ ରହିଛି ଜଙ୍ଗଲ ଜମି, ସେ ଜଙ୍ଗଲ ପଡ଼ିଆରେ ଯେଉଁ ପତ୍ର ପଡ଼ିଥିଲା, ଶୁଖିଲା ପତ୍ର ସବୁ ଜାଳିଛି। କିଛି କିଛି ଗଛ ମଧ୍ୟ ଜଳିଯାଇଛି, ବାଉଁଶ ଗଛ ମଧ୍ୟ ଜଳିଯାଇଛି, ବହୁତ ଗଛ ଜଳିଯାଇଛି। ଶାଳ ଜଙ୍ଗଲରେ ଯେଉଁ ଛୋଟ ଛୋଟ ଜଙ୍ଗଲ ଥିଲା, ଛୋଟ ଛୋଟ ଗଛ ଥିଲା, ତାହା ମଧ୍ୟ ଜଳିଯାଇଛି। ନିଆଁ ମଧ୍ୟ ରାତି ଯାଏ ଚାଲିଥିଲା ଏବଂ କିଛି ଆୟତ୍ତ କଲା ପରେ ନିଆଁକୁ ଆଉ ମଧ୍ୟ ନିଆଁ ଧୀରେ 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 ପୁଣି ବଢ଼ିଥିଲା ଏବଂ ରାତି ପର୍ଯ୍ୟନ୍ତ ନିଆଁ ମଧ୍ୟ ଜଳୁ କୁହୁଳୁଥିଲା। ବିଭିନ୍ନ ସ୍ଥାନରେ ଯେଉଁ ପତ୍ର ପଡ଼ିଛି, ଏ ଯେଉଁ ଗ୍ରୀଷ୍ମ ଦିନେ ଯେଉଁ ପତ୍ର ପଡ଼େ, ଏ ପତ୍ର ପଡ଼ି ନିଆଁ ଲାଗିଛି। କିନ୍ତୁ ନିଆଁ କିଏ ଲଗେଇ ଦେଇଛି କି ନିଆଁ କିଭଳି ଭାବେ ଲାଗିଛି ତାହା ଜଣାପଡ଼ିନଥିଲା ବେଳେ ବୈଦେଶ୍ୱର ବନ ବିଭାଗର କର୍ମଚାରୀ ପହଞ୍ଚିଛନ୍ତି, କିନ୍ତୁ କଳାପଥର ଅଗ୍ନିଶମ ବାହିନୀର କର୍ମଚାରୀ ପହଞ୍ଚିଛନ୍ତି। କିନ୍ତୁ ଯେହେତୁ ସେ ଜାଗାକୁ, ସେ ଜଙ୍ଗଲ ପାଖକୁ ଯେହେତୁ ଗାଡ଼ି, ଦମକଳର ଅଗ୍ନିଶମ ବାହିନୀର ଗାଡ଼ି ଯାଇପାରୁନି, ତେଣୁ ପାଣିରେ ଲିଭାଇବାକୁ ସେମାନେ ଆୟତ୍ତ କରିପାରିନଥିଲେ। ଗାଡ଼ି ବହୁତ ଦୂରରେ ଥିବାବେଳେ କିନ୍ତୁ ଏମାନେ ଯାଇ ଡାଳପତ୍ର ସାହାଯ୍ୟରେ ଅଗ୍ନିଶମ ବାହିନୀ କର୍ମଚାରୀ, ସ୍ଥାନୀୟ କିଛି ଯୁବକ ଏବଂ ବନ କର୍ମଚାରୀ ମଧ୍ୟ ନିଆଁକୁ ଆୟତ୍ତ କରିଛନ୍ତି। ଦୀପ୍ତି, ଗତ ବର୍ଷ ମଧ୍ୟ ସେଭଳି ଭାବରେ ହେଇଥିଲା। ଯୋଉ ରହିଛି ଆପଣଙ୍କର ଭଗିପୁର ଯୋଉ ବାହାରେ ଯୋଉ କଇମୁଡି ପାଖରେ ଯୋଉ ଜଙ୍ଗଲ ନିଆଁ ଜଳିଥିଲା, ଚନ୍ଦକା ଅଭୟାରଣ୍ୟର ଯୋଉ ଉତ୍ତର ପାର୍ଶ୍ୱରେ ରହିଛି, ସିଏ ମଧ୍ୟ ନିଆଁ ଲାଗିଥିଲା। ଏବଂ ଗତ ସପ୍ତାହରେ ମଧ୍ୟ ଯୋଉ ଛୋଟ ଛୋଟ ପଟାସ ଜଙ୍ଗଲ ଅଛି, ସେଠି ମଧ୍ୟ ନିଆଁ ଲାଗିଥିଲା। କିନ୍ତୁ ଗତକାଲି ଯେଉଁଭଳି ଭାବେ ନିଆଁ ଲାଗିଥିଲା, ଏ ନିଆଁଟା ହୁଏ ଯଦି ଆୟତ୍ତ କରା ନଯାଇଥାନ୍ତା, ବହୁ ଅଞ୍ଚଳ ନିଆଁ ହେଇଥାନ୍ତା, ବହୁ ଦାମୀ ଶାଳ ଜଙ୍ଗଲ ଗଛପତ୍ର ମଧ୍ୟ ପୋଡ଼ି ଯାଇଥାନ୍ତା। ଦୀପ୍ତି।
ବିଲକୁଲ, ଏବଂ ଇଏ ପାଖାପାଖି ଆପଣ ବାଙ୍କିର ଚିତ୍ର ଆମକୁ ଯାହା ଦେଖାଉଛନ୍ତି, କେତୋଟି ଜଙ୍ଗଲରେ ପାଖାପାଖି ନିଆଁ ଲାଗିଛି ଏବଂ କେତେ ଏକର ଜାଗାରେ ଏ ନିଆଁ ବ୍ୟାପିଛି ବର୍ତ୍ତମାନ କହିପାରିବା?
ବର୍ତ୍ତମାନ ପ୍ରାୟ 3 ଏକର ଜାଗାରେ ଅଲରେଡି ନିଆଁ ସମ୍ପୂର୍ଣ୍ଣ ଭାବେ ପୋଡ଼ି ଯାଇଛି ଏବଂ ଗଛ କିଛି କିଛି ଛୋଟ ଛୋଟ ଦାମୀ ଶାଳ ଗଛ ମଧ୍ୟ ପୋଡ଼ି ଯାଇଛି। କିନ୍ତୁ ଆଉ ଯୋଉ ଜାଗାରେ ଯୋଉ ପଟାସ ବଣରେ ଯୋଉ ନିଆଁ ଲାଗିଥିଲା, ସେ ସାଙ୍ଗେ ସାଙ୍ଗେ ସ୍ଥାନୀୟ ଲୋକେ ଆୟତ୍ତ କରିଥିଲେ। କିନ୍ତୁ ଗତକାଲି ଯୋଉ ଭଳିଆ ନିଆଁ ଲାଗିଥିଲା ରାତି ପର୍ଯ୍ୟନ୍ତ, ସେ ନିଆଁ ବର୍ତ୍ତମାନ ମଧ୍ୟ ନିଆଁ ଧୀରେ ଧୀରେ ଗୋଟେ ଗୋଟେ ଜାଗାରେ ମଧ୍ୟ କୁହୁଳୁଛି। ତେଣୁ ଏଇ ଯୋଉ 3 ଏକର ଜାଗାରେ ଯୋଉ ଜଙ୍ଗଲ ଜମି ଜାଗାରେ ଯୋଉ ଭଳି ଭାବରେ ଯୋଉ ଶୁଖିଲା ପତ୍ର ପଡ଼ିଛି, ସେ ଶୁଖିଲା ପତ୍ର ଓ ଡାଳ ନିଆଁ ଲାଗିଥିଲା, ନିଆଁ ବ୍ୟାପି ଯାଇଥିଲା। ପ୍ରାୟ 3 ଏକର ଜାଗାରେ ନିଆଁ ଲାଗିଥିବାର ଯାହା ସେଠି ବନ ବିଭାଗ କର୍ମଚାରୀ କହିଛନ୍ତି। ଆମେ ମଧ୍ୟ ସିଧାସଳଖ କଳିଙ୍ଗ ଟିଭି ମାଧ୍ୟମରେ ମଧ୍ୟ ସେଠି ଯାଇଥିଲୁ ଏବଂ ସେଠି କଳିଙ୍ଗ ଟିଭି ମାଧ୍ୟମରେ ମଧ୍ୟ ଆମେ ଦର୍ଶକମାନେ ଦେଖୁଛୁ ବାଉଁଶ ଗଛ କିଭଳି ଭାବରେ ନିଆଁ ଜଳୁଛି, ବାଉଁଶ ଗଛ ଫାଟୁଛି, ବାଉଁଶ ଗଛ ଫୁଟୁଛି ମଧ୍ୟ। ସେଭଳି ଭାବରେ ବହୁ ଗଛ ପୋଡ଼ି ନଷ୍ଟ ହେଇଯାଇଛି। ଦୀପ୍ତି।
ବିଲକୁଲ, ଏବଂ କିଭଳି ଭାବରେ ଏ ନିଆଁକୁ ଆୟତ୍ତ କରାଯିବ, ଇଏ ବନ ବିଭାଗ ପାଇଁ ବର୍ତ୍ତମାନ ଚ୍ୟାଲେଞ୍ଜ ମଧ୍ୟ ପାଲଟିଛି। ଧନ୍ୟବାଦ ଆପଣଙ୍କୁ। ବାଙ୍କିରୁ ଆମ ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।